ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯଦି ଚ୍ୟାନେଲରେ କେହି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ସାଇ ଘରେ ଅଛି, ସାଇର ପୋଙ୍ଗଲ ଛୁଟି ଦିଆଯାଇଛି। ସାଇ ମୋତେ ଆଜି ବହୁତ ହେଲ୍ପ କରିଛି, ମାନେ ମର୍ଣ୍ଣିଂ କାମ କରିବାରେ। ବାବା ଡ୍ୟୁଟି ଯାଇଛନ୍ତି, ସାଇ ଘରେ ଅଛି। ମୋତେ କହିଲା କି ମାମା, ମୁଁ ଇଟଲି ଚଟଣି ସମ୍ବର ଖାଇବି, ଆମର ଏଠି ମିଳେ। ମୁଁ ତାକୁ କହିଲି ଯା ନେଇକି ଆସିବୁ। ତାର ସେଠି ଗୋଟେ କୁକୁର ଅଛି ତାଙ୍କ ସପ୍ରେ। ତ ମୋତେ କହୁଛି, ମୁଁ ବାହାର କୁକୁରକୁ ଯଦି ଏତେ ଡରେ ମାମା, ମୁଁ ସେଇ କୁକୁରକୁ ତ ବହୁତ ଡରେ, କାରଣ ସେ ଟିକେ ହେଲ୍ଦି ଅଛି। ଘରେ ଯେଉଁ କୁକୁରମାନେ ପାଳୁଛନ୍ତି ସେ ତ ଜାଣିଥିବେ କେମିତି। ତ ମନା କଲା, ମୁଁ ଯିବିନି। ଆଉ ଏଠି ଦେଖେଇ ଦେଉଛି, ସାଇ ଆଜି ବେଡ଼ଟା ସଜାଡ଼ିଛି, ଯାହା ବି ସଜାଡ଼ିଛି, ଏଇଠି ସଜାଡ଼ିକି ସବୁ ଥୋଇଛି। ଆଉ ଏଇଠି ବ୍ଲାଙ୍କେଟଟାକୁ ମାନେ ଏମିତି ଥୋଇଛି, ମାନେ ଜାକିକିରି, ଜାଣିନି ନା କେମିତି ଭାଙ୍ଗିବ କି କ'ଣ କରିବ। ତ କହିଲା ମୁଁ ଚିକେନ୍ ଖାଇବି। ଚିକେନ୍ର ସି ଅକ୍ଷର ମୋତେ ଜଣା ନାହିଁ। ମୁଁ ଚିକେନ୍ କ'ଣ ଆଣିବି କ'ଣ ନାହିଁ, ଚିକେନ୍ ସେଣ୍ଟର କେତେବେଳେ ଖୋଲିବ କ'ଣ କରିବ, ମୁଁ କିଛି ଜାଣିନି। କିନ୍ତୁ ଯାଉଛି, ଯିବି ଏବେ ଚିକେନ୍ ନେଇକି ଆସିବି। ଆଉ କେମିତି କ'ଣ ବନେଇବି ସେଇଟା ବି ଦେଖାଯାଉ। କିନ୍ତୁ ଯାଉଛୁ ଏବେ ତାର ମୋର ଚିକେନ୍ ନେଇକିରି ଆସିବୁ।
ନମସ୍କାର, ମୁଁ ସାଇ, ସାଇ ସୁତା welcome. ମୁଁ ଆଜି ସ୍କୁଲ ଛୁଟି, ଆଜି ମୋର ହଲିଡେ, ପୋଙ୍ଗଲ ହଲିଡେ ପାଇଁ ଆଜି ମୁଁ ଏନ୍ଜୟ।
ଆଉ ଆଜି ଏବେ ମାମା ଆଉ ସାଇ କୁଆଡ଼େ ଯିବେ?
ଚିକେନ ପାଇଁ।
ଚିକେନ୍ କିଏ ଖାଇବ? ହଉ, ଏବେ ଯିବା ଚିକେନ୍ ପାଇଁ।
ମୁଁ ଏକୁଟିଆ ଘର ୟୁଟ୍ୟୁବ ଲାଗିବ ଖେଳିବି।
ଆଉ ମାମା ଚିକେନ୍ ଖାଏ ନା ଖାଏ ନା?
ଖାଏ।
ମାମା ଖାଏ। ମାମା ଭେଜ୍ ଖାଏ ନା ନନ୍ ଭେଜ୍ ଖାଏ?
ନନ୍ ଭେଜ୍ ଆଉ ଭେଜ୍ ଦୁଇଟା ମିଶି ଖାଉଛି।
ମୁଁ ଚିକେନ୍ ଖାଏ ନା ବା।
ନାଇଁ, ତମକୁ ତ ଗ୍ଲୋ ଫୁଡ୍ ଖାଇବାକୁ ବି ପଡ଼ିବ।
ସାଇ ମୋତେ କହୁଛି ଚିକେନ୍ ବି ଖାଇବି, ଅଣ୍ଡା ବି ଖାଇବି, କାରଣ ଦେହ ଟିକେ ଭଲ ରହୁନି ବୋଲି ସାଇ ମୋତେ କହୁଛି। ତା ବାବା କେବେ କହିନଥିବେ, ସାଇ ମୋତେ କହୁଛି କି ମାମା ଚିକେନ୍ ଖାଇବ, ଅଣ୍ଡା ଖାଇବ। ଆଉ
ଗ୍ଲୋ ଫ୍ରୁଟ୍ସ ତ ହେଲ୍ଦି ନା, ଖାଉ।
ହେଲ୍ଦି ଅଛି ନା ସେଥିରେ। ହଉ, ଆଉ କ'ଣ କହିବ?
ଭିଟାମିନ୍ ଏ ଅଛି ସେଇଥିରେ।
ଆଉ କ'ଣ କହିବ? ନା, ଏତେ କଥା ନାହିଁ ଯେ ମାମା ଚିକେନ୍ ଆଉ ଏଗ୍ ଖାଏ ନା ଖାଏ ନା, ଖାଲି ଏତିକି କହନା।
ଏଗ୍ ତମେ ତ ଖାଇ ଜାଣିଛି, ଚିକେନ୍ ଖାଅ।
ଏଗ୍ ଖାଏ, ଦେଖିଥିଲୁ ଯେ ଏଗ୍ ଖାଇଲା ବେଳେ?
ନାଇଁ, ଯା ସ୍କୁଲରେ ବସିଛନ୍ତି, ତମେ ଖାଉଛ କି ନ ଖାଉଛ।
ଓ, ସ୍କୁଲରେ ରହିଯାଉଛି, ମୁଁ ଖାଉଛି କି ନ ଖାଉଛି ସେ ଜାଣିପାରୁନି। ଆଉ ଚିକେନ୍ ସେ ମୁଁ ଖାଏ ନା ବୋଲି ସେ ଜାଣିଛି, ଏଗ୍ଟା ଖାଏ କି ନାହିଁ ସେ ଜାଣିନି। ହଁ ନା ବାବା? ଆଉ କ'ଣ କହିବ?
ଖାଇ ଖାଇକି ପେଟଟା ଫୁଲ ହେଇଗଲା।
ଫୁଲ। କ'ଣ ଖାଇଛ ଏବେ?
ରୁଟି ଆଳୁ ଭଜା।
ଆଉ ମାମା କ'ଣ ଖାଇଲା?
ସେଇଟା ଆମେ ରୁଟି, ଆଳୁ ଭଜା, ଚା ଆଉ ମୁଢ଼ି।
ହଁ, ମାମା ଚାରିଟା ଜିନିଷ ଖାଇଛି, ସାଇ ଗୋଟେ ଖାଇଛି। ଏବେ କ'ଣ ହବ? ଆଉ ସାଇ ପାଣି ପିଇଛି।
ଦିଟା ହେଲା।
ଆଉ କ'ଣ କରିବା? ଏବେ ଯିବା ଚିକେନ୍ ପାଇଁ। ଆଉ ଆଉ କ'ଣ କହିବି?
ମୁଁ ଯିବିନି।
ଫାଇନାଲ୍ ସାଇ ଆଉ ତା ମାମା ଚିକେନ୍ ପାଇଁ ଯାଉଛନ୍ତି, ହଁ ନା?
ତ ଏଇଠି ଚିକେନ୍ ଆସିବା ସମୟରେ ସାଇ ଗୋଟେ ମଉସାଙ୍କ ସାଙ୍ଗରେ ଦେଖା ହେଇଗଲା। ସେ ଟିକେ ତାକୁ କୋଳରେ ଧରି ଗେଲ କରୁଥିଲେ। ଏଇଠି ଚିକେନ୍ ସେଣ୍ଟରରେ ଆସି ପହଞ୍ଚି ଯାଇଛୁ। ଚିକେନ୍ ଆସିକିରି ସେ ଅଲରେଡ଼ି କାଟୁଥିଲେ। ମୁଁ ଯେତିକି ଜାଣିଛି କହିଲି ଲେଗ୍ ପିସ୍ ଚିକେନ୍ ନେଇକି ଆସିକି ଫାଇନାଲ୍ ଘରେ ପହଞ୍ଚିଗଲୁ।
ତ ଫାଇନାଲ୍ ଏଇଠି ଚିକେନ୍ ଆଣିକିରି ଥୋଇ ଦେଇଛି। ଏତେ ଭଲ ଲାଗୁନି ମୋତେ, ମୁଁ ଆଣି ଚିକେନ୍ ଧୋଇଛି, କେମିତି କ'ଣ କରିବି?
ତମେ ଯଦି ନ ଖାଇବ, ତମକୁ ତ ପଗି ପଗି ମାନେ ହରି ହରି।
ମୁଁ ଚିକେନ୍ ଖାଇବି? ଛି।
ତମେ ତ ଖାଇବାକୁ ପଡ଼ିବ, ବାବା କହିବେ ଗୋଟେ କହିବାକୁ ପଡ଼ିବ।
ମୁଁ କେବେ ବି ଖାଏ ନା।
ତମକୁ ତ ଆଜି ଖାଇବାକୁ ପଡ଼ିବ।
ହା ହା ହା।
ନାଇଁ ନାଇଁ ନାଇଁ, ତମକୁ ତ।
ତ ଚିକେନ୍ ଆଣିକି ଏଇଠି ଚିକେନଟାକୁ ଥୋଇଛି ଧୋଇବା ପାଇଁ। ଏଇଠି ଅଲରେଡ଼ି ଆଗରୁ କଂସା ଥୋଇ ଦେଇଛି, ହଳଦୀ ଲୁଣ ଥୋଇଛି। ଚିକେନଟାକୁ ଧୋଇ ସାରିଲା ପରେ ତାକୁ ଟିକେ ମିକ୍ସ କରିକି ରଖିବି। ଏଇଟା ଝରକାଟା ଖୋଲି ଦେଇଛି, ସ୍ମେଲ୍ ହେଉଛି। ସରିଗଲା ଧୋଇବା। ମୋତେ ହାତ ବି ମାରିବାକୁ ତା ଦେହରେ ପଡ଼ିଲାନି। ଏଇ ସ୍ପୁନ୍ରେ ଗୋଟେ ଗୋଟେ କରି ଏମିତି ନେଇକି ତା ପକେଇଛି ଏମିତି। ଆରି ଘରେ ହିଁ ମିକ୍ସ କରିବି, ମୋତେ ହାତ ଲଗେଇବାକୁ ଯେମିତି ନ ପଡ଼େ। ହଳଦୀ ଲୁଣ ପକେଇଥିଲି। ଏମିତି ହେବନି ନା, ଏମିତି କରିବା ପାଇଁ ପଡ଼ିବ। ଏଇଟା ଜଳଟା ସେଠି ପଡ଼ିଛି। ହେଇଗଲା, ବାସ୍, ସରିଗଲା ଚିକେନ୍ କାମ।
ସରିଗଲା।
ତ ଚିକେନଟା ଗୋଳେଇକିରି ରଖିଦେଇଥିଲି। ତା ଭିତରେ ସାଇକୁ ଟିକେ ଗାଧେଇକିରି ରେଡ଼ି କରିଥିଲି। ତାପରେ ଆସିକିରି ଚିକେନଟା ଏମିତି କରେଇରେ ଟିକେ ସିମ୍ରେ ଘୋରେଇ ଦେଇଥିଲି। ତା ଭିତରେ ଦୁଇ ତିନିଟା ଆଳୁ ବି କାଟିକିରି ନେଇଥିଲି। ତାପରେ ଏଇ ଚିକେନଟା ଏମିତି ଟିକେ ଫ୍ରାଏ ହେବା ଭିତରେ ମୁଁ ମସଲା ନେଇକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ମସଲା ଭିଡ଼ିଓଟା ଦେଇନି, ସେ ମସଲା ଭିଡ଼ିଓଟା କଟିଯାଇଛି। ଆଉ ସାଇର ବହୁତ ସାରା କ୍ୟୁଟ୍ କଥା ଥିଲା ଆପଣମାନଙ୍କ ପାଇଁ, ସେଇ ଭିଡ଼ିଓଟା ବି ଡିଲେଟ୍ ହେଇଯାଇଛି। ମସଲା ବା ସେମିତି ଗୋଟେ ଛୋଟ ପିଆଜର ହାଫ୍ ନେଇଥିଲି, ଆଉ ପିଆଜ, ରସୁଣ, ଅଦାର ଟିକେ ପେଷ୍ଟ, ଆଉ ମୁଁ ଟମାଟୋ ପେଷ୍ଟଟା ଅଲଗା ଦେଇଥିଲି। ଆଉ ସେଇ ଟମାଟୋ ପେଷ୍ଟରେ ହିଁ ମୁଁ ସବୁ ମସଲା ପକାଇ ଦେଇଥିଲି, ଲୁଣ, ହଳଦୀ ଆଉ ଟିକେ ମସଲା, ଗରମ ମସଲା ସବୁ ପକେଇକି ଏକାଥରେ ମିକ୍ସ କରିକିରି ତରକାରୀ କରିଦେଲି। ଏପଟେ ସାଇ ପାଇଁ ଅଳ୍ପ ଭାତ ବସେଇଦେଲି, ଆଉ ତାର ପିଇବା ପାଇଁ ଟିକେ ଗରମ ପାଣି ବି ବସେଇ ଦେଇଛି। ଆଉ ଭାତ ବି ଏପଟେ ହେଇଗଲାଣି ତାର, ସେ ହିଁ ଖାଇବ। ଆଗକୁ ଅଳ୍ପ ଭାତ କ'ଣ ପାଇଁ ବସେଇଥିଲି, ସେଇଟା ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ ମୁଁ କ'ଣ ଖାଇବି କ'ଣ ନାହିଁ। ତ ଦେଖିପାରୁଥିବେ, ସେ କରେଇର ସାଇଡ଼୍ରେ ଏମିତି ଟିକେ ଟିକେ ଚିକେନ୍ ଲାଗିଲା।
ଏ ଝିଲ, ହାତ ଧୁଆ, ଛି।
ମୁଁ ଆସିଲି ମାନେ ଚିକେନର ଯୋଉ ଖୁସବୁ ନାହିଁ, ସେଇ ମୋତେ ଟାଣି ଅଛି ହେଲା। ମୁଁ ଆସିଲି।
ଆଉ କିଏ ଆଇଲା?
ଖୁସବୁ ମୋତେ, ମୁଁ ତାକୁ ଟିଭି ଦେଖୁଥିଲି, ଖୁସବୁ ମୋତେ ଡାକିକି ଆଇଲା ଚିକେନ।
କହିଲା, ଖୁସବୁ କହିଲା ଯେ ସାଇ ଆସ, ଚିକେନ ଖାଇବୁ।
ହଁ।
ତ ଶୁଣିଲେ ନା ସାଇ କ'ଣ କହିଲା? ଆହୁରି ବହୁତ ବଢ଼ିଆ କଥା କହିଥିଲା ସିଏ। ଆଉ କ'ଣ କରିବି, ସେ ଭିଡ଼ିଓଟା ତ ଡିଲିଟ୍ ହେଇଯାଇଛି। ଆଉ ଭିତରେ ଚିକେନ୍ ଆଉ ଆଳୁକୁ ମୁଇଁ ମସଲାରେ ଘୋରେଇ ଦେଲି, ସେ ତା ଭିତରେ ହେଇଯିବ। ଆଉ ତା ଭିତରେ ମୁଁ ଟିକେ ଗ୍ୟାସ୍ଟା ତେଲ ଛିଟକି ଥିଲା, ଟିକେ ପୋଛାପୋଛି କରିଦେଲି। ଭଲ ଲାଗୁନଥିଲା ଆଇଁଷ ତେଲ ଟିକେ ଟିକେ ଛିଟକି ଥିଲା ବୋଲି। ତ ଏମିତିରେ ଗ୍ୟାସ୍ ତ ପରେ ଭଲସେ ପୋଛା ହେବ, କିନ୍ତୁ ମୁଁ ଏମିତି ଟିକେ କରିଦେଇଛି।
ତ ଫାଇନାଲ୍ ମୁଁ ଚିକେନରେ ପାଣି ଦେଇଦେଇଛି। ଏଇଠି ସବୁ ସ୍ଲାବ୍ ପୋଛି ଦେଇଛି ଭଲସେ, ଆଉ ତ ଜାଣିକି ସବୁ ଠିକ୍ଠାକ୍ କରିଦେଇଛି। ଏଇଠି ବାସନ ପକେଇ ଦେଇ, ଆଉ ଏଇଟା ଦେହରେ ଟିକେ ପାଣି ଦେଇଦେଇଛି, ଯାଉଛି ଘୋରେଇ ଦେବି। ଲାଗୁଛି ମୋତେ କାହିଁକି ଆଳୁଟା ସିଝିନି। ଆଉ ପୁଣି ଯାହା ରାତିରେ ଆଉ ଥରେ ପୋଛା ହେବ ଭଲସେ, ଯେହେତୁ ଚିକେନ୍ ହେଇଛି। ଏବେ ତ ନର୍ମାଲ୍ ଟିକେ ଇଏ କରିଦେଇଛି। ଆଉ ଇଏ ହେଉଛି ମୋ ଖାଇବା, ଏଇ ଡିଶ୍ରେ ହିଁ ଖାଇବି। ଏଇଟା ଛୋଟଟା। ଆଉ ପଖାଳ ଭାତ, ଆଳୁ ଭଜା ସକାଳର, ଏଇଟା ଧନିଆ ପତ୍ର ଚଟଣି। ଫାଷ୍ଟ ଟିକେ ଲୁଣ ପକେଇବି, ହେବ ଯଦି ଆଚାର ଟିକେ ନେବି, ଖାଇବି। ସେ ଖାଇବ ଚିକେନ୍, ମୁଁ ଖାଇବି ଏଇଟା। ମୋର ସବୁବେଳେ ଏମିତି ହିଁ ହୁଏ, କାରଣ ଯେବେ ନନଭେଜ୍ ହୁଏ ମୁଁ ହିଁ ପଖାଳ ଖାଇବି, ନହେଲେ ନାହିଁ ଭାତ ଭଜା ଟିକେ କ'ଣ ଖାଇଦିଏ, ନହେଲେ ନାହିଁ ମୋ ପାଇଁ କିଛି କରେନି, ମୁଁ ଆଡ଼ଜଷ୍ଟ କରିଦିଏ। ପୁଣି ମୋ ପାଇଁ କିଏ କରୁଛି? ତ ଏଇଠି ବସିଛି। ଏଇଟା ସାଇର ଭାତ ଏଇଠି ଅଳ୍ପ କରିଛି, ସରିଗଲା। ଏବେ ଖାଇବ, ଆଉ ଦୁଇଟା ବଳିଲେ ରାତିରେ ବି ଖାଇପାରିବ। ସରିଲା, ଏବେ ଚିକେନ୍ ସରିବ। ଯାଉଛି, ମେସିନ୍ରେ କପଡ଼ା ପଡ଼ିଛି ଏଇଠି, ସବୁ ମେସିନ୍ରେ କପଡ଼ା ଥୁଆ ହେଇଛି, ଯାଉଛି ତାକୁ ସବୁ ଶୁଖେଇବି। ସାଇ ପୁରା ଅନେଇକି ବସିଛି ଚିକେନ୍ କେତେବେଳେ ଖାଇବ।
ଟିକେ ନାହିଁ ଯଦି ମାମା କହୁଛନ୍ତି, ଯଦି ଟିକେ ନାହିଁ, ଯଦି ମୋ ପେଟ ଭିତରେ ଚୁଆ ନଉଛନ୍ତି, ଜିତିଗଲେ ମୋର କଣ?
ହଁ, ତା ପେଟ ଟିକେ ସିମ୍ କରିବି। ସାଇ କହୁଛି ତା ପେଟରେ ପୁରା ଚୁହା ବୁଲିଲଣି। ଯାଉଛି କପଡ଼ା ତକ ଶୁଖେଇବି ଫାଷ୍ଟ ବାଲ୍ଟିରେ ଭରିକିରି। ଏଠି ଅଲରେଡ଼ି ବାଲ୍ଟିରେ ବାଲ୍ଟି ଥୁଆ ହେଇଛି, ଆହୁରି ଏତକ ଥୁଆ ହେଇଛି। ଯାଉଛି ଏସବୁକୁ ଶୁଖେଇଦେବି। ଶୁଖେଇକିରି ଆସିଲା ବେଳକୁ ହେଇଯାଇଥିବ। ସାଇକି ସେଇଠି ବାଲକୋନିରେ ଖୋଇବାକୁ ଦେଇଦେବି, ଆଜି ଖରା ହେଉଛି। ଏବେ ତ ଯାଉଛି କପଡ଼ା ଶୁଖେଇବି। ଫାଇନାଲ୍ ଚିକେନ୍ ଏଠି ସରିଗଲା, ଭାତ ଯାଉଛି ସାଇ ପାଇଁ ପ୍ଲେଟ୍ରେ ବାଢ଼ିବି, ତାପରେ ତାକୁ ଖାଇବାକୁ ଦେବି। ହଁ, ସରିଲା। ଏଠି ସାଇ ପାଇଁ ଚାଲିଲି ଖାଇବା ଧରିକିରି ବାଲକୋନିକି ଆସିଲୁ।
ବୁମ୍ ବୁମ୍ ସୁ।
ଆ ଯାଅ। ଏଇଠି ଥୋଇଦେଲି ତାର ଖାଇବା। ଏଠି ସବୁ କପଡ଼ା ଶୁଖେଇ ଦେଇଛି, ଆହୁରି ବି ଅଛି ଶୁଖେଇବା ପାଇଁ, ଜାଗା ନାହିଁ ଶୁଖେଇବା ପାଇଁ, ଶୁଖେଇଛି। ସାଇ ତାର ବସିଲାଣି। ବାବା, ମୁଁ ଖୋଇଦେବି। ଏଠି ସାଇର ଗରମ ପାଣି, ତାର ଥଣ୍ଡା ଜୋରେ ଅଛି, ରାତି ଯାକ ଶୋଇପାରୁନି। ସାଇକି ଖୋଇବି, ସାଇକି ଖୋଇବି ତା ଏଇଠି, ତାପରେ ଯାଇକି ମୁଁ ଖାଇବି। ମୋର ତ ଥୁଆ ହେଇଛି, ସେ ଖାଇପାରିବନି। ଓ, ତାତିଛି ଜୋରସେ।
ସେଇ କଥା ନୁହଁ।
ହଁ ନା ବାବା, ତାତିଛି। ସାଇଠି ବସିଲାଣି ଖାଇବା ପାଇଁ। କ'ଣ କହୁଛି? ସବୁବେଳେ ହାତରେ ନିଜେ ଖାଉଛି। ରୋ ଗୋଟେ ମିନିଟ୍, ମୁଁ ଏଇଟା ଥଣ୍ଡା କରିଦିଏ ଫୁଙ୍କି ଫୁଙ୍କି।
ଆଜି ବହୁତ ଗରମ।
ନିଅ। ଠିକ୍ ହେଇଛି ବାବା, ଠିକ୍ ହେଇଛି କି? ଏଇଟା ତଣ୍ଟା ଲାଗିବ ଥିବ, କଣ୍ଟା ଫଣ୍ଟା।
ନାଇଁ।
ନାଇଁ ନା? ହଉ।
ତ ଫାଇନାଲ୍ ସାଇକି ଖୋଇ ଦେଇଛି ଆଉ ମୋର ଖାଇବା ଏଇଠି ନେଇକି ଆସି ବସିଯାଇଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ।